ଏବେ ବି ସାମ୍ନାକୁ ଆସିଲା ବଡ଼ ବହୁ ଆଗଧାଡ଼ିର ନେତା ଓ ଶତାଧିକ କର୍ମୀ ବିମାନ ବନ୍ଦରଠାରେ ଉପସ୍ଥିତ ଥିଲେ। ମୋଦିଙ୍କୁ ଭବ୍ୟ ସ୍ୱାଗତ ସହ ବିଭିନ୍ନ ପ୍ରକାର ନାଚ ଗୀତର ଆୟୋଜନ ହୋଇଥିଲା। ଶତାଧିକ ସମର୍ଥକ ମଧ୍ୟ ମୋଦିଙ୍କୁ ଓଡ଼ିଶା ଗସ୍ତ ନେଇ ଖୁସିର ନାଚୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ମୋଦି ମୋଦି ନାରାରେ ବିମାନ ବନ୍ଦରର ପ୍ରକମ୍ପିତ ହୋଇ ଉଠିଥିଲା। ପ୍ରଧାନମନ୍ତ୍ରୀ ବିମାନ ବନ୍ଦରରୁ ସିଧାସଳଖ ରାଜଭବନ ଅଭିମୁଖେ ଗସ୍ତ କରିଥିବା ବେଳେ ସ୍ୱାଗତ ଜଣାଇବାକୁ ବହୁମୁଖୀ ବହୁ କର୍ମୀ ଏବଂ ସାଧାରଣ ଲୋକ ଅପେକ୍ଷା କରିଥିଲେ। ମୋଦି ମଧ୍ୟ ଗାଡ଼ି ଭିତରେ ପଶି କର୍ମୀ ଏବଂ ସାଧାରଣ ଜନତାଙ୍କୁ ଭାଜପାର ନିର୍ବାଚନ ଚିହ୍ନ ଥିବା ସିମ୍ବଲ ଲାଇଟ୍ ଦେଖାଇ ଖୁସି ବ୍ୟକ୍ତ କରିଥିଲେ ମୋଦି। ସୋମବାର ପୂର୍ବାହ୍ନ 10ଟାରେ ବ୍ରହ୍ମପୁର ନିକଟସ୍ଥ କନିଷି ଛକ ଏବଂ ମଧ୍ୟାହ୍ନ 12ଟା 30ରେ ନବରଙ୍ଗପୁର ଚିକିଲ ଛକଠାରେ ଅନୁଷ୍ଠିତ ବିଜୟ ସଂକଳ୍ପ ସମାବେଶକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ମୋଦିଙ୍କ ସୁରକ୍ଷାରେ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଅନ୍ୟପଟେ 8 ତାରିଖରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରାୟଗଡ଼ା ଗସ୍ତ କରିବାରେ କାର୍ଯ୍ୟକ୍ରମ ରହିଛି। ଆସନ୍ତା 12 ତାରିଖ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଥିବା ଦଳର ରାଜ୍ୟ ନେତା ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ସୂଚନା ଦେଇଛନ୍ତି।